କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଝିଅ ନୈମିଷା ପ୍ରଧାନ ଟ୍ରୋଲର ଶିକାର ହୋଇ ଛାଡ଼ିଲେ ଇନଷ୍ଟାଗ୍ରାମ। ବିଦେଶରେ ଶିକ୍ଷା ଗ୍ରହଣକୁ ନେଇ ୟୁଜର୍ସ କରୁଛନ୍ତି କମେଣ୍ଟ। ବାପାଙ୍କ ପାଇଁ ଅଡୁଆରେ ଝିଅ। ନିଟ୍-ୟୁଜି ପ୍ରଶ୍ନପତ୍ର ଲିକ୍ ଏବଂ ବ୍ୟାପକ ପରୀକ୍ଷା ସଂସ୍କାରକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ନେଇ ଚାଲିଥିବା ପ୍ରତିବାଦର ପ୍ରଭାବ ଏବେ ତାଙ୍କ ଝିଅ ନୈମିଷା ପ୍ରଧାନଙ୍କ ଉପରେ ପଡ଼ିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କୁ ବି ଟ୍ରୋଲ୍ କରାଯାଉଛି। ବାରମ୍ବାର ସମାଲୋଚନାର ଶିକାର ହେବା ପରେ ଅତିଷ୍ଠ ହୋଇ ନୈମିଷା ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦେଇଛନ୍ତି। ଲୋକମାନେ ନୈମିଷାଙ୍କ ଆକାଉଣ୍ଟକୁ ଖୋଜି ଖୋଜି ତାଙ୍କ ପୁରୁଣା ପୋଷ୍ଟରେ କମେଣ୍ଟ କରୁଛନ୍ତି। ଏପରିକି ତାଙ୍କ ବାପା ଦେଶର ଶିକ୍ଷାମନ୍ତ୍ରୀ ହେବା ସତ୍ତ୍ୱେ ବିଦେଶରେ ଉଚ୍ଚଶିକ୍ଷା ନେବାର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ କମେଣ୍ଟ କରୁଛନ୍ତି ୟୁଜର୍ସ। ନୈମିଷା 2023 ମସିହାରେ ଆମେରିକାର ମାସାଚୁସେଟ୍ସ ରାଜ୍ୟର ମେଡଫୋର୍ଡସ୍ଥିତ ଟଫ୍ଟସ ବିଶ୍ୱବିଦ୍ୟାଳୟର ଫ୍ଲେଚର ସ୍କୁଲରୁ ଏଲ୍ଏଲ୍ଏମ୍ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ୟୁଏସ୍ ଇଣ୍ଡିଆ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମରେ ବରିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ତଥ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିବା ପରେ କିଛି ପୋଷ୍ଟରେ ପ୍ରଶ୍ନ ଉଠାଯାଇଛି ଯେ ଦେଶର ଶିକ୍ଷାମନ୍ତ୍ରୀଙ୍କ ଝିଅ ବିଦେଶରେ ଉଚ୍ଚଶିକ୍ଷା କାହିଁକି ଗ୍ରହଣ କଲେ? କେତେକ ୟୁଜର୍ସ ଏହାକୁ ଭାରତରେ ଉଚ୍ଚଶିକ୍ଷା ବ୍ୟବସ୍ଥା ପ୍ରତି ବିଶ୍ୱାସର ଅଭାବ ବୋଲି ମତ ଦେଇଛନ୍ତି। ତେବେ ଅନ୍ୟପଟେ ବହୁ ସୋସିଆଲ ମିଡିଆ ୟୁଜର୍ସ ଏଭଳି ସମାଲୋଚନାକୁ ବିରୋଧ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, କୌଣସି ଜନପ୍ରତିନିଧିଙ୍କ ପରିବାର ସଦସ୍ୟ ଯଦି ସରକାରୀ ନିଷ୍ପତ୍ତି ଗ୍ରହଣରେ ସାମିଲ ନଥାନ୍ତି, ତେବେ ସେମାନଙ୍କୁ ରାଜନୈତିକ ଟାର୍ଗେଟ କରିବା ଉଚିତ ନୁହେଁ। ସମାଲୋଚନା ନୀତି ଓ ନିଷ୍ପତ୍ତିକୁ କେନ୍ଦ୍ର କରି ହେବା ଉଚିତ ବୋଲି ମତ ରଖିଛନ୍ତି। ଏହି ବିବାଦ ଏଭଳି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ପରୀକ୍ଷା ପରିଚାଳନା ଓ ଛାତ୍ର ପ୍ରତିବାଦକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବିରୋଧୀ ଦଳ ଚାପ ପକାଇଛି। ବିରୋଧୀ ତାଙ୍କ ଇସ୍ତଫା ଦାବି କରୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଏହି ଅଭିଯୋଗକୁ ଖାରଜ କରି ବିରୋଧୀ ଦଳ ଛାତ୍ରଙ୍କ ସମସ୍ୟାକୁ ରାଜନୀତିକରଣ କରୁଥିବା ଏବଂ ସଂସଦର କାର୍ଯ୍ୟକୁ ବାଧା ଦେଉଥିବା ଅଭିଯୋଗ କରିଛନ୍ତି। ଏହି ଘଟଣା ପୁଣି ଥରେ ଡିଜିଟାଲ ଯୁଗରେ ରାଜନୈତିକ ସମାଲୋଚନାର ସୀମାକୁ ନେଇ ପ୍ରଶ୍ନ ଉଠାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।